କଖାରୁ ଶାଗ ଘାଣ୍ଟ ଏକ ସ୍ୱାଦିଷ୍ଟ ଏବଂ ହେଲ୍ଦି ଓଡ଼ିଆ ଡିଶ୍ଟିଏ। କଖାରୁ ଶାଗ ସହିତ ଡାଲି, ଚାଉଳ, ବାଇଗଣ ଏବଂ ଟମାଟୋର ସମ୍ମିଶ୍ରଣରେ ତିଆରି ଏହି ଡିଶ୍ଟି ଧୀରେ ଧୀରେ ଲୋକ ସବୁ ଭୁଲିଗଲେଣି। କିନ୍ତୁ ଥରେ ଯିଏ ଖାଇଛି, ତାର ମଜା ଆଜି ପର୍ଯ୍ୟନ୍ତ ଭୁଲି ପାରିନଥିବ। ପ୍ରଥମେ ଏକ ପ୍ରେସର କୁକର ନେଇକି ଏଡ଼୍ କରିବା ଭଜା ହୋଇ ଧୁଆ ହୋଇ ରଖାହେଇଥିବା ମୁଗ ଡାଲି। ତାପରେ ଏଡ଼୍ କରିବା ଖୁଦ। ଡାଲି ଏବଂ ଖୁଦର ପରିମାଣ ସମାନ ରଖିବା। ନେକ୍ସଟ ଏଡ଼୍ କରିବା କଟା ଟମାଟୋ, କଟା ବାଇଗଣ। ବର୍ତ୍ତମାନ ଏଡ଼୍ କରିବା ଡିଶ୍ଟିର ମେନ୍ ଇନଗ୍ରିଡ଼ିଏଣ୍ଟ, ଛୋଟ ଛୋଟ କଟା ହୋଇଥିବା କଖାରୁ ଶାଗ। ତା ସହିତ ଏଡ଼୍ କରିବା ଆବଶ୍ୟକ ଅନୁସାରେ ପାଣି। ଯେହେତୁ ଆମେ ଚାଉଳ ଏବଂ ଡାଲି ଏଡ଼୍ କରିଛେ, ପାଣିର ପରିମାଣ ଟିକେ ଅଧିକା ରଖିବା। ଲାଷ୍ଟରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଶାଗ ମୁଗକୁ ଭଲ ଭାବେ ଗୋଳାଇ ନେବା, କାରଣ ମିଶାଇ ନେବା ଦ୍ୱାରା କ୍ୱାଣ୍ଟିଟି ଜଣାପଡ଼ିଥାଏ। ମିଶିଯିବା ପରେ ଏଡ଼୍ କରିବା ଗରମ ପେଜ ମଧ୍ୟ। ବର୍ତ୍ତମାନ ପୁଣି ଥରେ ଭଲ ଭାବେ ମିଶାଇ ନେବା। ଏହି ଡିଶ୍ରେ ସେମିତି କିଛି ରାଗ ମସଲା ୟୁଜ୍ ହୋଇନଥାଏ, ତେଣୁ ଭଲ ଭାବେ ଗୋଳାଇ ନେବା ପରେ କୁକରକୁ କଭର କରିନେବା। ଆଜି ଆମେ ଗ୍ୟାସ୍ ଫ୍ଲେମ୍ରେ କୁକ୍ ନ କରି ସ୍ମୋକି ଏବଂ ଅଧିକ ସୁସ୍ୱାଦୁ ପାଇଁ ଏହାକୁ କାଠ ଚୁଲିରେ ରଖି କୁକ୍ କରିବା। କଖାରୁ ସହିତ ପେଜର କମ୍ବିନେସନ୍ ଯାହାକି ପାଟିକୁ ଟେଷ୍ଟ ତ ଲାଗିବ, ତା ସହିତ ଶରୀର ପାଇଁ ମଧ୍ୟ ପୁଷ୍ଟିକର। ଏହି ଡିଶ୍ଟି କୁକ୍ ହେବା ପାଇଁ ଟାଇମ୍ ଲାଗିଥାଏ, ତେଣୁ 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଦେଖିପାରୁଥିବେ, ଘାଣ୍ଟ କୁକ୍ ହୋଇସାରିଛି। ଏଥିରେ ଏବେ ଦେବା ଟ୍ରାଡ଼ିସନାଲ୍ ୱେରେ ଓଡ଼ିଆ ଛୁଙ୍କ। ପ୍ରଥମେ ତେଲ ଗରମ କରି ଏଡ଼୍ କରିବା ଜିରା, ସୋରିଷ, ତା ସହ ଶୁଖିଲା ଲଙ୍କା। ଅଳ୍ପ ଫୁଟି ଆସିଲେ ଏଡ଼୍ କରିବା ଛେଚା ହୋଇଥିବା ରସୁଣ। ଟିକେ ହଲାଇ ନେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଏହାକୁ ଘାଣ୍ଟରେ ମିଶାଇ ଭଲ ଭାବେ ଘାଣ୍ଟି ଦେବା। ଏହି ଛୁଙ୍କ ହିଁ କଖାରୁ ଶାଗ ଘାଣ୍ଟରେ ଏକ ୟୁନିକ୍ ଫ୍ଲେଭର ଦେଇଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏହିପରି ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ କଖାରୁ ଶାଗ ଘାଣ୍ଟ ସର୍ଭ କରିବା ପାଇଁ ରେଡ଼ି ଅଛି। ଶୁଖିଲା ଭାତ ସହିତ ଏହାର ଆନନ୍ଦ ଉଠାଇ ପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।